ହରି ବୋଲ।
Hello guys, Jay Jagannath. Welcome to my YouTube channel Satu ବ୍ଲଗିଂକୁ। ଆଉ ଆଜି ଆମେ ମୋ ବଡ଼ ଭାଇମାନଙ୍କ ସହିତ ଚାଲୁ ପିକନିକ୍। ଆଉ ଆମେ ଯାଉଛୁ ଆଜି ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ଆମେ କେଉଁଠି ବୁଲୁଛୁ, କ'ଣ କରୁଛୁ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ନାଚ ପୁରା ପୁରା ରକ୍। ଏ ଆମ ଗଣେଶ ଜମା ଡେ ନାରେ।
ହ୍ୟାଲୋ ଗାଇସ୍, ଦେଖ ଗାଇସ୍, ଦେଖ ନା, ଦେଖ ନା ଗାଇସ୍। ଆଉ ଏମିତିଆ ମଦୁଆଙ୍କୁ ଜମା ନେଇକି ଆସିବନି ପିକନିକରେ, ନହେଲେ
ଲାଡିଲେ ଗପ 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 ଗପ।
ବାଟର ଅକ୍ଷର ଜାଣିନାହାନ୍ତି, ଗଜପତି ବୁଲେଇବାକୁ ଆଣିଛି। ଆଉ ଇଏ ରାତି ସାରା ଶୋଇକି ସକାଳକୁ ଯିବ ଅନିଦ୍ରା। ଆଉ ସକାଳୁ ସକାଳୁ ଉଠିକି ପହଞ୍ଚିଗଲୁ ଆମେ ଖସଡ଼ା ୱାଟରଫଲ୍ରେ। ଆଉ ଏଠିକାର ପରିବେଶ ଦେଖି ମୁଁ ପୁରା ସକ୍। ଆଉ ଏଠି ଦେଖନ୍ତୁ କେତେ ପାହାଡ଼, ଜଙ୍ଗଲ ଆଉ ଭ୍ୟୁ କେତେ ବଢ଼ିଆ ଆସୁଛି। ଆଉ ପୁରା ଶାନ୍ତ ସରଳ ପରିବେଶ ଆଉ ବହୁତ ହି ସୁନ୍ଦର ଲାଗୁଛି। ପରିବେଶ ଦେଖିକି ଆସିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ ଦେଖୁଥିବେ ପାହାଡ଼ କେତେ ସୁନ୍ଦର ଅଛି। ଆଉ ପାହାଡ଼ ମଝିରେ ପୁରା ୱାଟରଫଲ୍ଟା ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ୱାଟରଫଲ୍କୁ ଆମେ ଯିବୁ, ଦେଖିବେ। ଆଉ ଗୋଟେ ଜିନିଷ ଦେଖି ବହୁତ ମାନେ ଦୁଃଖ ଲାଗୁଛି, ଲୋକମାନେ ବୁଲିବାକୁ ଆସୁଛନ୍ତି, ଅଳିଆ ଆବର୍ଜନା ଏଠି କେମିତି ପକାଉଛନ୍ତି। ସୋ ସେଇଟା ଦେଖି ବହୁତ ଖରାପ ଲାଗୁଛି। ଆଉ ଏବେ ଚାଲନ୍ତୁ ଦେଖିବେ ୱାଟରଫଲ୍। ଆଉ ୱାଟରଫଲ୍ ଦେଖିଲା ପରେ ତ
ବର୍ଷା ଦିନ ଟିକେ ପାଣି ଫୁଲ ରହୁଥିବ ନା?
ଏଇ ଦେବରାଜ ରାନିଆ। ହ୍ୟାଲୋ ବେ, ସେଠି ସାରା ଫଟୋ ସୁଟ୍ ଚଲେଇଛନ୍ତି। ଆଉ ଗାଧେଇକି ଝରଣାରେ। ଆଉ ଗାଇସ୍ ଦେଖ, ଆଉ ତୁ ଉଠଉନୁ। ଦେଖ ଗାଇସ୍। ଆଉ ଶୀତ ପ୍ରବଳ ହଉଛି, ଭଗବାନ। ଆଉ ଗୋଟେ ଜାଗାକୁ ତ ସେଇଠି ଦେଖିବେ। ଆଉ ଇଏ ମାଲୋ।
ଆଉ ଏବେ ଆମେ ପହଞ୍ଚିଗଲୁ ଜିରାଙ୍ଗ ବୁଦ୍ଧିଷ୍ଟ ଟେମ୍ପଲରେ। ଆଉ ଏଠି ବୁଦ୍ଧଙ୍କର ମୂର୍ତ୍ତିକୁ ପୂଜା କରାଯାଏ। ଆଉ ଏଠିକା ପରିବେଶ ବହୁତ ସୁନ୍ଦର ଲାଗୁଥାଏ ଆଉ ଏତେ ମାନେ ଏତେ ଶାନ୍ତି ଲାଗୁଥାଏ ଏଠି ବୁଲିଲା ପରେ। ଆପଣମାନେ ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ମନକୁ ଶାନ୍ତି ଲାଗିବ। ଆଉ ଏଠି ବୁଲାବୁଲି କରିସାରିଲା ପରେ ଆମେ ବାହାରି ଯିବୁ ଆଉ ଗୋଟେ ଜାଗାକୁ। ତ ସେଠି ଦେଖିବେ କ'ଣ କରୁଛୁ। ଆଉ ଏଇଠି ଆଉ ସକାଳର ବ୍ରେକଫାଷ୍ଟ ଖାଇ ଦେଇଗଲା ପରେ ବାହାରିବୁ। ଆଉ ଏବେ ଆମେ ଯାଉଛୁ ଭୋଜି ଯେଉଁଠି କରିବୁ, ଭୋଜି ସ୍ପଟ୍ରେ। ସେଠି ପହଞ୍ଚି କ'ଣ କରୁଛୁ ଦେଖିବେ ଆପଣମାନେ। ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍, ଦେଖ ନା ଗାଇସ୍।
ଗାମୁଛା ଗୋଟା ଦିଅ ରେ, ପାଞ୍ଚଟା ଛାଣିଆ। ଦିଆସିଲି ଟିକେ ଦିଅ, ଦିଆସିଲି। କାଉଣ୍ଟର ନା ଆଉ
ଭୋଜି ଚାଲିଛି, ଭାଇମାନେ ସମସ୍ତେ କରୁଛନ୍ତି। ଏଇଠି ଝରଣା, ପାହାଡ଼, ଏ ଦେଖ। ଆଉ ବହୁତ ବଢ଼ିଆ ପ୍ଲେସ୍ରେ ଆମେ ଅଛୁ। ଆଉ କନେଇ ଭାଇ ପୁରା ଆଉ ଟୋକା ହେଲା। ଆଉ ଚାଲିଛି ଭୋଜି। ଆଉ ତ ଏବେ ବଢ଼ା ହେଲାଣି। ଆଉ ଦୁଇଟା ଉଠି ବସିଛନ୍ତି ଆଉ ସମସ୍ତେ ପୁରା ଖାଇବାକୁ ବ୍ୟସ୍ତ। ଖାଇବା ପିଇବା ସରିଲା ପରେ ଆମେ ପୁଣି ବାହାରିଲୁ ରିଟର୍ନ ଭୁବନେଶ୍ୱର। ତ ଆଶା କରୁଛି ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, like, share, subscribe. Bye guys.